ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ସୁଦ୍ଧା ସବୁକିଛି କଳ୍ପନା ଜଳ୍ପନାର ଅନ୍ତ ଘଟିଛି, ଯାହାକି UG ଏବଂ PGର ଏକ୍ଜାମ୍ କିପରି ଭାବରେ ହେବ ତାହା ସ୍ପଷ୍ଟ ହୋଇଯାଇଛି। ଏହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ସୁଦ୍ଧା ନୋଟିସ୍ ଆସିଯାଇଛି। କିନ୍ତୁ ସେଥିରେ ଯେଉଁ ଲାଇନ୍ଟି ରହିଛି ଲାଷ୍ଟରେ, ଆପଣମାନେ ଦେଖିପାରିବେ, ସେହି ଲାଇନ୍ଟିରେ ଯେଉଁ ଲେଟର ନମ୍ବର ଏବଂ ଡେଟ୍ ପଡ଼ିଛି, ସେଇଟାକୁ ମୁଁ ଟିକେ କନଫର୍ମ କରିବା ପାଇଁ ଚାହୁଁଥିଲି। ଆକ୍ଚୁଆଲି ସେଇ ଲେଟରରେ କ'ଣ ଲେଖାଯାଇଛି, ସେଇ ଡେଟ୍ର ଯେଉଁ ଲେଟରଟି ପ୍ରକାଶ ପାଇଥିଲା, କନଫର୍ମ ହେଲା ପରେ ବର୍ତ୍ତମାନ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିଛି। ଦେଖନ୍ତୁ, ଆପଣମାନଙ୍କୁ ଆଗରୁ ମୁଁ କହିସାରିଛି, ଯେମିତିକି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଏହି ନୋଟିସଟି ଜାରି କରାଯାଇଛି, ଯାହାକି ସମସ୍ତ ୟୁନିଭର୍ସିଟି, ଅଟୋନମସ୍ କଲେଜ ଗୁଡ଼ିକ ଆସନ୍ତା 7 ତାରିଖରୁ ଖୋଲିଯିବ, ହଷ୍ଟେଲ ଗୁଡ଼ିକ 6 ତାରିଖରୁ ଖୋଲିଯିବ। କିନ୍ତୁ ଏକ୍ଜାମ୍ କିପରି ଭାବରେ ହେବ, ଦେଖନ୍ତୁ, ଏଇଠି ଲେଖାଯାଇଛି, "Examinations, annual or semester, will be held as per the instruction communicated earlier by this department vide its letter number 51301/HE Higher Education dated 15th December 2021." ଅର୍ଥାତ୍ ଆପଣମାନଙ୍କର ସମସ୍ତ ଆନୁଆଲ୍ ହେଉ ବା ସେମିଷ୍ଟର ଏକ୍ଜାମ୍ ହେଉ, ସେଗୁଡ଼ିକ ଲେଟର ନମ୍ବର 51301, ଆଉ ଯେଉଁଟାକି 15/12/2021ରେ ଜାରି କରାଯାଇଥିଲା, ସେଇ ନୋଟିସ୍ ବା ସେଇ ଲେଟର ଅନୁସାରେ ଆପଣମାନଙ୍କର ଏକ୍ଜାମ୍ ହେବ। ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ସେଇ 15/12/2021ରେ ଯେଉଁ ନୋଟିସଟି ପ୍ରକାଶ ପାଇଥିଲା, ସେଥିରେ କ'ଣ ଲେଖାଯାଇଛି। ଟୁରେ ଦେଖନ୍ତୁ, ସମସ୍ତ ୟୁନିଭର୍ସିଟିର ଭିସିମାନଙ୍କୁ ଦିଆଯାଇଛି ଏବଂ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ମାନେ ଅଛନ୍ତି, ଡିଗ୍ରୀ କଲେଜ, ସେମାନଙ୍କର ପ୍ରିନ୍ସିପାଲଙ୍କୁ ମଧ୍ୟ ଏଇ ନୋଟିସଟି ଦିଆଯାଇଛି। ସବଜେକ୍ଟରେ ଦେଖନ୍ତୁ ଲେଖାଯାଇଛି, "Conduct of examinations in universities and colleges coming under Higher Education Department regarding." Higher Education Department ଅଣ୍ଡରରେ ଯେତେ ଗୁଡ଼ିଏ ୟୁନିଭର୍ସିଟି କଲେଜ ମାନେ ଅଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ ରିଗାର୍ଡ଼ିଂ ଅର୍ଥାତ୍ ବିଷୟରେ ଏହି ନୋଟିସ୍। ଦେଖନ୍ତୁ, ବିଷୟବସ୍ତୁରେ କ'ଣ ରହିଛି ଯେ କି ଏଥିରେ ଲେଖାଯାଇଛି, "In supersession of all previous orders, instructions issued by this department regarding conduct of examinations in universities and colleges, it is hereby intimated that all UG and PG level examinations, annual, semester will henceforth be held in offline mode, observing appropriate COVID-19 prevention protocols." ଏଥିରୁ ସ୍ପଷ୍ଟ ଭାବରେ ଆପଣ ଜାଣିପାରୁଥିବେ, ଏଥିରେ ଲେଖାଯାଇଛି ଯେ କି UG PGର ଯେତେ ଗୁଡ଼ିଏ ଏକ୍ଜାମ୍ ଆଗକୁ ହେବ, ଅର୍ଥାତ୍ ଏଇ ନୋଟିସଟି ଯେଉଁଦିନ ଆସିଛି 15/12ରେ, ତା ପରଠାରୁ ଯେତେ ଗୁଡ଼ିଏ ଏକ୍ଜାମ୍ ଆପଣମାନଙ୍କର ହେବ, ସେଗୁଡ଼ିକ ସବୁ ଅଫଲାଇନ୍ ମୋଡ଼ରେ ହେବ, କୋଭିଡ଼ ପ୍ରୋଟୋକଲ୍ ଅନୁଯାୟୀ ହେବ। ଆଉ ପୂର୍ବରୁ ଯେଉଁ ଅର୍ଡ଼ର ଗୁଡ଼ିକ ଦିଆଯାଇଥିଲା, ତାହାକୁ ବାତିଲ କରାଗଲା ବୋଲି ଏଇଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ତେଣୁ ଆପଣମାନେ ଜାଣିପାରୁଥିବେ, ଏହି ଲେଟର ନମ୍ବର ଏବଂ ଡେଟ୍କୁ ଦେଖି ଆପଣମାନେ ସ୍ପଷ୍ଟ ହୋଇସାରିବେନି ଯେ କି ଆପଣମାନଙ୍କର ଆଗାମୀ ଦିନରେ ଯେଉଁ UG PG ପିଲାମାନଙ୍କର ସେମିଷ୍ଟର ଏକ୍ଜାମ୍ ଅଫଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି। ତାମାନେ ଆପଣମାନେ ଜାଣିଲେ ଯେ କି ସିଓର ହୋଇଗଲେ ଯେ କି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ବର୍ତ୍ତମାନ ଅର୍ଡ଼ର ଆସିଯାଇଛି ୟୁନିଭର୍ସିଟି ଗୁଡ଼ିକୁ ଯେ କି UG ଏବଂ PGର ପିଲାମାନଙ୍କର ସେମିଷ୍ଟର ଏକ୍ଜାମ୍ ଗୁଡ଼ିକୁ ଅଫଲାଇନ୍ ମୋଡ଼ରେ କରିବା ପାଇଁ। ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଲା ଯେ କି ଆଗାମୀ ଦିନରେ, ଅର୍ଥାତ୍ ବହୁତ ଜଲ୍ଦି, ଯେଉଁମାନଙ୍କର ପୋଷ୍ଟପୋଣ୍ଡ ହୋଇଛି UG PG semester exam, ସେମାନଙ୍କର ମଧ୍ୟ ବହୁତ ଜଲ୍ଦି ପ୍ରୋଗ୍ରାମ ଆସିଯିବ। ମୁଁ ଆଶା କରିବି ଯେ କି ଆପଣମାନଙ୍କର ଡାଉଟ୍ କ୍ଲିୟର ହୋଇଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ।